Welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା। ଆଜି ହେଲେ ସକାଳ 7ଟା ବାଜିଲାଣି। ମୁଁ ଜଷ୍ଟ ଉଠିଲି ଆଣ୍ଡ ଅଫିସ୍ କାମରେ ବସିବି। ହେଲେ 7ଟା ବାଜିଗଲାଣି ଆଜି। ତ ଟିକେ ଟିକେ ଲେଟ୍ ହେଲା ମୋତେ ଆଜି ଉଠିବାକୁ। ଅଫିସ୍ କାମ ଷ୍ଟାର୍ଟ କରିବି ହେଲେ ଆଣ୍ଡ ବସ୍ ଟିକେ ଚା ଫା ପିଇବି, ଅଫିସ୍ କାମ ଷ୍ଟାର୍ଟ କରିବି। ମାମା ଏବେ ଯାଏଁ ଉଠିନି, ମାମା ଟିକେ ପରେ ଉଠିବ। ତ ସେବେ ଯାଏଁ ମୁଁ ମୋର କାମ ଷ୍ଟାର୍ଟ କରିକି କାମ କରିବା ଆରମ୍ଭ କରିବି। କୁକି ଏଠି ବୁଲୁଛି ଆଜ୍ ୟୁଜୁଆଲ୍। ଆଣ୍ଡ ବାସ୍ ଏଇଆ। ଆଗକୁ ଅଫିସ୍ କାମ ଭିତରେ ତ ମୁଁ ବେଶୀ କିଛି ଦେଖେଇ ପାରିବିନି। ଯଦି ଦେଖେଇ ପାରିବି ଦେଖେଇବି, ନହେଲେ ପୁଣି ସନ୍ଧ୍ୟାବେଳେ ଦେଖାହବ। ଦେଖନ୍ତୁ, କୁକି ବୁଲୁଛି ପଛପଟେ। ମର୍ଣ୍ଣିଂ ଚା ବସେଇଛି ଏବେ। ଉଠିବାର ତ ବହୁତ ଟାଇମ୍ ହେଇଗଲାଣି, ବଟ୍ ଚା ପିଇବାକୁ ଲେଟ୍ ହେଇଗଲା, କାହିଁକିନା କାମ ଥିଲା। ତ ଏବେ ସେଇଥିପାଇଁ ବସେଇଛି ମୁଁ ଚା। ଆଣ୍ଡ ଚା ସାଙ୍ଗରେ ମୋର ଅଫିସ୍ କାମ ଚାଲିଛି। ତ ଗାଇଜ୍, ଏବେ ଦ୍ୱିପହର ହେଇଗଲାଣି, ମୁଁ କାମ କରୁଛି। ଦ୍ୱିପହର ହେଇଗଲାଣି, ମୁଁ ଗାଧେଇ ପାଧେଇକି ବି ରେଡ଼ି ହେଇଯାଇଛି ମୁଁ। ତାପରେ କାମରେ ବିଜି ଥିଲି, ପୁରା ପୁରା ଟାଇମଟା ମୁଁ କାମରେ ବିଜି ଥିଲି। ଏବେ 2ଟା ବାଜିବାକୁ ହେଲାଣି, ମୁଁ ଜଷ୍ଟ କୁକିକୁ ଖାଇବାକୁ ଦେଲି। ଆଣ୍ଡ ଆଜି ବହୁତ ଜଲ୍ଦି ଉଠି ଯାଇଛି ସକାଳୁ। ଏବେ ନିଦ ନିଦ ଲାଗିଲାଣି, ବଟ୍ କାମ ଅଛି ଅଲରେଡ଼ି। ଏବେ କାମ ଆହୁରି କରିବାର ଅଛି, ତ ମୁଁ ହେଲେ ଶୋଇପାରିବିନି। ଆଉ ଦେନ୍ ଦେଖନ୍ତୁ, ଏଠି ସେ ବ୍ୟାଗଟା ଅଛି, ଯୋଉଟାକି କାଲି ଆମେ ସଜାଡ଼ିଥିଲୁ। ସେ ବ୍ୟାଗଟା ଅଛି ଏଠି, ଯୋଉଟାକି ଆମେ ଆମ ନେକ୍ସଟ ଟ୍ରିପରେ ନେଇକି ଯିବୁ ସେଇ ବ୍ୟାଗଟା। ସେଥିରେ ଆମ ଜିନିଷ ନାହିଁ, ବଟ୍ ସେ ବ୍ୟାଗଟା ନେଇକି ଯିବାର ଅଛି। ତ ଆଜି ଟ୍ରିପ୍ ପାଇଁ ପ୍ୟାକିଂ ହେରିକା ବି କରିବାର ଅଛି। ଆଉ 2 ଦିନ ରହିଲା ମାତ୍ର ଟ୍ରିପ୍ ଷ୍ଟାର୍ଟ ହବାକୁ। 3 ଦିନ ରହିଲା ଆକ୍ଚୁଆଲି, 3 ଦିନ ରହିଲା ଟ୍ରିପ୍ ଷ୍ଟାର୍ଟ ହବାକୁ। ତା ଆଗରୁ ଆଦିଙ୍କର ଆସିବାର ଅଛି, ତ ଆଦି ବି ଆସିବେ। ସୋ ବହୁତ ଏକ୍ସାଇଟେଡ୍ ସେ ଟ୍ରିପ୍ ପାଇଁ, କାହିଁକିନା ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଟ୍ରିପ୍ ହବାକୁ ଯାଉଛି। ତ ସେଇଟା ବି ଆପଣଙ୍କୁ ଦେଖେଇବି, ପୁରା ଟ୍ରିପ୍ଟା ଦେଖେଇବି ଆପଣଙ୍କୁ। ଭିଡ଼ିଓଟା ଟିକେ ଲେଟ୍ ଲେଟ୍ ଯିବେ। ଆପଣ ଯେତେବେଳେ ମୋ ଟ୍ରିପ୍ ଦେଖିବେ, ସେତେବେଳକୁ ମେ ବି ମୁଁ ଟ୍ରିପ୍ରୁ ରିଟର୍ନ କରିସାରିଥିବି। ସେତେବେଳେ ଆପଣ ମୋର ଦେଖିବେ ଭିଡ଼ିଓସ୍। ବଟ୍ ଷ୍ଟିଲ୍ ଦେଖିକି କେମିତି ଲାଗିଲା ମୋତେ ଜଣେଇବେ। ତ ଏଇଟା ମୁଁ ନେଇ ଆସିଲି। ଏଇଥିରେ ଆମ ଜିନିଷ ଗୁଡା ରଖିଦବା। କଣ କହୁଛୁ? ଏଇଥିରେ ଜିନିଷ ଗୁଡା ରଖିଦେଲେ ସୁବିଧା ହବ। ଏତିକିରେ ହେଇଯିବ ତ ଜାଗା ଆମ ଜିନିଷ?
ହଁ।
2 ଦିନ ଯିବା କଥା ଖାଲି, ଆଉ ସେଥିରେ ଜାଗା ହେଇଯିବ। ଆଉ ଟ୍ୟାଗ ଗୁଡା ଖାଲି କାଟିକି ଟିକେ ତାକୁ ପୋଛିବାକୁ ପଡିବ। ଟିକେ ପୋଛି ଦେଇକି ଜିନିଷ ରଖିବା ଷ୍ଟାର୍ଟ କରିବା। ଆଉ ଠିକ ଅଛି, ମୁଁ ଗୋଟେ କଣ କପଡା ଫପଡା ଆଣେ। ଘର ପିନ୍ଧା ଡ୍ରେସ ଗୁଡା ଆଣିଲି। ବାହାରକୁ ତ ଦିଟା ସେଟ୍ ନବାର ଅଛି, ସେଠି ରଖିଦେଇଛି ଅଲରେଡି। ଏତିକି। ହଁ, ସେଠୁ ନେବି। ବାକି ଏଇଟା ତୋର ଦିଟା ଖଣ୍ଡେ ସେଟ୍ ରହିଲା। ତୁ ଆଉ ବାକି କଣ ନବୁ ସେଇଟାକୁ ଇଏ କରିବୁ, decide କରିବୁ।
ମୋର ଏ ଘର ପିନ୍ଧା ଦିଟା ସେଟ୍ ରଖିଛି। ବାହାର ପିନ୍ଧା ଗୋଟେ ପିନ୍ଧିକି ଯିବି। ମାନେ ଘର ପିନ୍ଧା ଦିଟା ସେଟ୍ ରଖିଛି ନେବା ପାଇଁ। ଆଉ ବାହାର ପିନ୍ଧା ଗୋଟେ ପିନ୍ଧିକି ଯିବି, ଆଉ ଗୋଟେ ଖଣ୍ଡେ ପକେଇ ଦେଇଥିବି ଆଉ।
ଆଉ ଫେରିବା ଦିନ କଣ ପିନ୍ଧିବୁ ତାହେଲେ?
ଫେରିବା ଦିନ ଯୋଉଟା ବୁଲାବୁଲି କରିବି ସେଇଟା ପିନ୍ଧି, ଯୋଉଟା ପିନ୍ଧିକି ଯାଇଥିବି ସେଇଟା ପିନ୍ଧିକି ପଳେଇ ଆସିବି ଆଉ।
ଦିଟା ରଖିବୁ ତାହେଲେ ସେଟ୍?
ନାଇଁ।
ମାନେ ଗୋଟେ ସେଟ୍ ନବୁ, ଗୋଟେ ସେଟ୍ ପିନ୍ଧିକି ଯିବୁ। ହଉ, ତାହେଲେ ମୁଁ ସେଥିପାଇଁ ଗୋଟେ, ମୁଁ ଦିଟା ସେଟ୍ ରଖୁଛି। ଫେରିବା ଦିନ ବି ଆଉ ଗୋଟେ ପିନ୍ଧିବା ପାଇଁ ରଖୁଛି। ଆଉ ଯିବା ଦିନ ଆଉ କାଢିନି ସେଇଟାକୁ। ଯିବା ଦିନ ଯୋଉଟା ପିନ୍ଧିବା ଡିସାଇଡ କରିବି, ସେଇଟା ପିନ୍ଧିବି। ଆଉ ତ ଏତିକି ଆଗ ରଖିଦିଏ। ଗୋଟେ ପୋର୍ସନ ରେ ମୋର ଡ୍ରେସ ରଖୁଛି, ଗୋଟେ ପୋର୍ସନ ରେ ତୋର ରଖୁଛି।
ହଁ, ତ ଯେମିତି
ନା, ଗୋଟେ ପୋର୍ସନ ରେ ବାହାର ପିନ୍ଧା ରଖିବା, ରଖିବା।
ନାଇଁ, ଗୋଟେ ପର୍ସନ ତୋର ରଖେ, ଗୋଟେ ପର୍ସନ ମୋର ରଖେ।
ହଉ, ତାହେଲେ ମତେ ସେଇ ହିସାବରେ ଡିଜାଇନ କରିବାକୁ ପଡିବ ଯେ ଯିବା ଦିନ କଣ ଆଗେ ରହିବ, ତା ପରଦିନ କଣ ରହିବ, ସେଇ ହିସାବରେ ଡିଜାଇନ ଇଏ କରିବାକୁ ପଡିବ ମତେ। ମୁଁ ଯିବା ଦିନ ଭାବୁଛି ଗୋଟେ କୁର୍ତ୍ତି ପିନ୍ଧିକି ପଳେଇବି। କୁର୍ତ୍ତା ଗୋଟେ ପିନ୍ଧିଦେଲେ କଣ, ସନ୍ଧ୍ୟାବେଳେ ଯଦି ମନ୍ଦିର ଫନ୍ଦିର ଯିବାର ଅଛି ସେଠି, ତ ସେଇ ମୁଁ କୁର୍ତ୍ତାଟା ହିଁ ପିନ୍ଧିକି ଯାଇପାରିବି। ଆମେ ପୁରୀ ଯାଉନୁ, ଆମେ ସେ କଥା ପରେ। ଆମେ ଆଉ କୋଉଠିକି ଯାଉଛୁ, ପୁରୀ ଯାଉନୁ ଆମେ। ବାଇ ଦ we, ପୁରୀରେ ବି ମାଉସୀ ଅଛି ବା, ତେବେ ପୁରୀ ଆମେ ଯାଉନୁ। ବଟ୍ ସେଠି ବି ଯୋଉଠିକି ଯାଉଛୁ ବି, ଆମର ଜୁନି ମାଉସୀ ଘର ପାଖରେ ବି ତ ବହୁତ ମନ୍ଦିର ଅଛି ନା?
ବହୁତ।
ତ ସେଠି ଗଲା ବେଳକୁ ବି ପିନ୍ଧିକି ଯିବାକୁ ପଡିବ। ନିର୍ମଳ ଝର ହେରିକା ଯଦି ଯିବୁ, ତାହେଲେ ସେଗୁଡାରେ ବି ସେ କୁର୍ତ୍ତାଟା ହିଁ ପିନ୍ଧିଦେଲେ କଣ ଇଜି ରହିବ ସେଦିନ ଯିବା ପାଇଁ। ତା ପରକୁ ପରଦିନକୁ ଡିସାଇଡ କରିବା ଯାହା କରିବା। ତ ଗୋଟେ ଗୋଟେ ପୁରାଏ ମୁଁ ଆଗ। ଏଇଟା ଫେରିବା ଦିନ ପିନ୍ଧିବି ମୁଁ, ତ ଏଇଟାକୁ ସବୁଠୁ ତଳେ ରଖୁଛି। ଦେନ୍ ଯୋଉଦିନ ପହଞ୍ଚିବି ସେଦିନ ଏଇ ସେଟଟା ପିନ୍ଧିବି ଘରେ।
ହଁ, ଯୋଉଟା କମ୍ଫର୍ଟେବଲ ଲାଗିବ ସେଇଟା ପିନ୍ଧିଦବୁ ଆଉ।
ହଉ ମା, ଏଠି ସବୁ ହେଇଗଲା ରେଡି ହେଲା। ଏଠି ମୋର, ଏଠି ତୋ ଡ୍ରେସ, ଏଠି ମାଉସୀର ଗୋଟେ ଶାଢୀ, ସବୁ ଜିନିଷ ହେଇଗଲା। ଆଉ ବାକି ମେଡିସିନ ହେରିକା ଆଉ ସବୁ ଜିନିଷ ବାକି ଯାହା ରହିଲା, ଧର ଛୋଟ ମୋଟ କସ୍ମେଟିକ୍ସ ଜିନିଷ, ମେଡିସିନ ଜିନିଷ ହଉ, ବାକି ସେ ସବୁ ଜିନିଷ ଲାଷ୍ଟ ମୋମେଣ୍ଟରେ ପୁରେଇବା। ଯୋଉଦିନ ଯିବା ସେଦିନ ତା ଆଗ ଦିନ ପୁରେଇବା ସେଗୁଡା, କାରଣ ମେଡିସିନ ହେରିକା ତ ଖାଇବାକୁ ପଡିବ ଏବେ, ତ ସେଗୁଡା ସବୁ ପଶି ହବନି ହେଲେ। ତ ସେ ସବୁ ବାକି ଟଏଲେଟରୀ ସିଏ ସେଗୁଡା ସବୁ ପରେ ପରେ ହବ। ତ ଡ୍ରେସ ହେରିକା ସର୍ଟ ହେଇଗଲା।
ହଁ।
ହେଲା।
ହୁଁ।
ଠିକ ଅଛି, ବର୍ତ୍ତମାନ ପାଇଁ ଏଇଟା ବନ୍ଦ କରିଦଉଛି ତାହେଲେ। ବନ୍ଦ କରିଦଉଛି। ଆଉ କିଛି ମନ ଯେତେବେଳେ ଯୋଉଟା ମନେ ପଡୁଥିବ ସେତେବେଳେ ସେଟା।
ପଡିବ ହୁଁ।
ଠିକ ଅଛି। ଏଠି କଣ ଛୁଆକୁ କୋଳରେ ଶୁଆଇଛୁ? କୁନି ଛୁଆକୁ? ଓହୋ, ତାକୁ ଛିଙ୍କ ହେଇଗଲା। କୁନି ଛୁଆର ଛିଙ୍କ ହେଇଗଲା।
କି ମୋ ପାଖରେ ଶୋଇଲା ପରେ ଯାଇ ତା ପାଖରେ ଶୋଇବ।
ତୋ ପାଖରେ ଶୋଇଲା ପରେ ତା ପାଖରେ ଶୋଇବ। ତାକୁ ଯେ ଛିଙ୍କ ହେଲାଣି। ଓଃ କୁକା, ଏତେ ଛିଙ୍କୁଛୁ କଣ? କୁକୁଲୁ, ଏ କୁକୁ।
ଶୋଇଲେ ତାପରେ ଯାଇକି ତା ଜାଗାରେ ଶୋଇବ।
ଆଚ୍ଛା ହଉ, ତମେ କୁଲୁ କୁଲୁ ହୁଅ। ସକାଳ ହେଇଗଲାଣି, ନେକ୍ସଟ ଡେ ଏଇଟା ସକାଳ ହେଇଗଲାଣି। କାଲି ଆପଣ ଦେଖିଥିଲେ ମୁଁ ପ୍ୟାକିଂ ହେରିକା କରୁଥିଲି ପୁରା ଆମର ନେକ୍ସଟ ଟ୍ରିପ୍ ପାଇଁ, ଯୋଉଟାକି ଆମେ ମୋ ସବା ସାନ ମାଉସୀଙ୍କ ଘରକୁ ଯାଉଛୁ। ଆପଣ ଏଇ ଭିଡ଼ିଓ ଦେଖିଲା ବେଳକୁ ଆମେ ମେ ବି ସେଠି ଥିବା ମାଉସୀଙ୍କ ଘରେ, ନହେଲେ ରିଟର୍ନ ବି କରିସାରିଥାଇପାରେ। ତ ଆମେ ମାଉସୀଙ୍କ ଘରକୁ ଯାଉଛୁ ଆଣ୍ଡ ପ୍ୟାକିଂ ହେରିକା ମୋଷ୍ଟଲି ହେଇଯାଇଥିଲା କାଲି। ଆଉ କିଛିଟା ଯୋଉଟା ଅଛି ସେଟା ଲାଷ୍ଟ ମୋମେଣ୍ଟ ପ୍ୟାକିଂରେ ରହିବ। ଏବେ ଆଜି ମୁଁ ସକାଳୁ ଉଠିଲି, ଟିକେ ଲେଟ୍ ହେଇଗଲା ଆଜି ଉଠୁ ଉଠୁ 8ଟା ହେଇଗଲାଣି। 8ଟା ବେଳେ ମୁଁ ଆଜି ଉଠିଲି ଜଷ୍ଟ। ଆଉ କାମ ଷ୍ଟାର୍ଟ କରିବି, ତା ଆଗରୁ ଦେଖିବା, କ୍ଷୀର ନାହିଁ। ମୁଁ ଚା ପିଇଥାନ୍ତି, କ୍ଷୀର ନାହିଁ ହେଲେ ତ ଯୋଉ କାମ କରନ୍ତି ମାଉସୀ, ତାଙ୍କ ପାଇଁ ୱେଟ୍ କରିବାକୁ ପଡ଼ିବ ଟିକେ। ସେ ଆସିଲେ, କ୍ଷୀରଟା ଆଣିଲେ, ତାପରେ ମୁଁ ଯାଇକି ପିଇବି ଚା। ତ ସେତେବେଳେ ସେତ ଯାଇ କ'ଣ କରିପାରିବି? କିଛି କରିପାରିବିନି। ମୁଁ ବସିକି କାମ ଷ୍ଟାର୍ଟ କରିଦିଏ। ଗୋଟେ ଭିଡ଼ିଓ ଆଜି ବି ଆସିବାର ଅଛି, ତ ତାକୁ ଅପଲୋଡ଼ ବି କରିବାର ଅଛି। ସେଇଟା ବି ମଝିରେ ଟାଇମ୍ ମିଳିଲେ କରିବି, ଯୋଉଟାକି ସନ୍ଧ୍ୟାବେଳକୁ ଭିଡ଼ିଓଟା ଆସିବ। ସୋ ଏଇଆ ହେଲା ଜିନିଷ। Let's C, ଆଜି ମୁଁ ଦେଖିବି। ଆପଣ ମୋତେ ପ୍ଲିଜ୍ କୁହନ୍ତୁ କମେଣ୍ଟରେ ଆପଣଙ୍କ ପାଇଁ ସୁଟେବଲ୍ ଟାଇମ୍ କୋଉଟା ଭିଡ଼ିଓ ପାଇଁ ଦେଖିବା ପାଇଁ। ମର୍ଣ୍ଣିଂରେ ଆପଣ ସୁଟେବଲ୍, ସକାଳ ଟାଇମ୍ରେ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗୁଛି କି ଦ୍ୱିପହରିଆ ଟାଇମ୍ରେ ଦେଖିବାକୁ ଭଲ ଲାଗୁଛି, ଦ୍ୱିପହର 1 2ଟା ବେଳକୁ, 4ଟା ବେଳକୁ ଦେଖିବାକୁ ଭଲ ଲାଗୁଛି, ଅର୍ ରାତିରେ 8ଟା 9ଟା ବେଳକୁ, ଯେତେବେଳେ ବି ଆପଣଙ୍କୁ ପସନ୍ଦ, ଯେତେବେଳେ ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ସେଇ ଟାଇମ୍ରେ କୁହନ୍ତୁ। ମୁଁ ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ବାକି ତ ଏଇଟା ହେଲା ଅପଡେଟ୍। ଆଉ କ'ଣ ଆଜି ହବ ଦିନ ଭିତରେ ମୁଁ ଜାଣିନି। ଯାହା ହବ ଆପଣଙ୍କୁ ଦେଖେଇବି। ଏ ପିଲାକୁ ଦେଖନ୍ତୁ କେମିତି ଶୋଇଛି। କହିଲା ବେଳକୁ ଅନଉଛି। ଦେଖନ୍ତୁ, ହାତ ଥୋଇ କେମିତି ଶୋଇଛି ତ ବେଡରେ। ଶୋଇଛୁ କୁକୁ? ହଉ, ଶୋ ଶୋ। ମୁଁ ଫାଇନାଲି କାମ କରୁଛି। କାଲିଠୁ ମୁଁ ଛୁଟିରେ ଯାଉଛି, ଲିଭ୍ରେ ଯାଉଛି, because ମୁଁ ଯେମିତି କହିଥିଲି ଆପଣଙ୍କୁ, ଆମେ ମାଉସୀ ଘରକୁ ଯିବାର ଅଛି ଆମର। ମୋ ସବା ସାନ ମାଉସୀ ଯିଏ, ତାଙ୍କ ଘରକୁ ଯିବାର ଅଛି। ତ ଯିବା ଆଗରୁ କୁକି ପାଇଁ କିଛି ଗୋଟେ ଜିନିଷ ମୁଁ ଆଣିଛି। କୁକି ପାଇଁ ମୁଁ ଏଇଟା ଗୋଟେ ଆଣିଛି। ଏଇଟା ହେଲା ଅଟୋମେଟିକ୍ ଫିଡର। ତ ଏଠି ଦେଖନ୍ତୁ, ଏମିତି ଏଇଟା ଅଛି। ଏଠି ଖାଇବା ରହିବ ଆଣ୍ଡ ଏପଟେ ପାଣି ଆସିବ, ଆଉ ଉପରେ ଡବା ଅଛି। ଏଇଠି ଖାଇବା ପୁରେଇ ଦେଲେ ତାର ପେଡିଗ୍ରି, ଏପଟେ ସେ ଅଟୋମେଟିକ୍ ଆସିବ। ଏଇଟା ଭିତରେ ଗୋଟେ ବଟଲ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଭିତରେ ଏଇ ବଟଲଟା ଅଛି। ଏଇ ବଟଲଟାକୁ ଏମିତି ପୁରେଇ ଦେଲେ ଅଟୋମେଟିକ୍ ଏଇ ତଳୁ ଏଇଟା ପ୍ରେସ୍ ହେଇଯାଏ ଏମିତି, ଏଇ ତଳୁ ପାଣି ବହୁଥିବ, ତ ତାକୁ ଖାଇବାକୁ ଆଣ୍ଡ ପାଣି ଦେବାକୁ ଟେନସନ୍ ରହିବନି, ଦାଦାଙ୍କୁ ବାରମ୍ବାର ଆସିବାକୁ ପଡ଼ିବନି ଘରକୁ ତା ପାଇଁ ଏଇସବୁ ଜିନିଷ କରିବାକୁ। ବଟ୍ ଏଇଟା କେତେ ସକ୍ସେସଫୁଲ୍ ହବ ସେଇଟା ମୁଁ ଜାଣିନି। ତ ଟିକେ ଜଲ୍ଦି ପହଞ୍ଚିଗଲା ଆଜି ଆଉ କାଲି ଆମେ ଏଇଟାକୁ ଟେଷ୍ଟ କରିପାରିବା କି ଠିକ୍ ଚାଲିଛି କି ନାହିଁ। ଟେଷ୍ଟ କଲା ପରେ ଯଦି ଏଇଟା ସକ୍ସେସଫୁଲ୍ ହବ, ଏଇଟାକୁ ଲଗେଇକି ଯିବୁ ଆମେ, ଅର୍ ଏଲ୍ସ ଏଗେନ୍ ଦାଦାଙ୍କୁ ଆସିକି ଦେବାକୁ ପଡ଼ିବ ଆଣ୍ଡ ଏଇଟାକୁ ମୁଁ ରିଟର୍ନ କରିବି। ମୁଁ ଆମାଜନରୁ ଏଇଟା ମଗେଇଛି and quality wise and all ତ ବହୁତ ଭଲ। ଟିକେ କଷ୍ଟଲି ପଡ଼ିଲା। ଏତିକି ରେଞ୍ଜରେ ଯଦି ଅଫୋର୍ଡ କରିପାରିବେ ତାହେଲେ ଆଣିବେ। 1500 ପାଖାପାଖି ପଡ଼ିଲା ଏଇଟା। ତ ସେଇ ହିସାବରେ ଦେଖାଯାଉ 1500କୁ ୱର୍ଥ ଇଟ୍ କି ନୁହେଁ ଜଣା ନାହିଁ, ଦେଖିବାକୁ ପଡ଼ିବ ସେଇଟା ଆମକୁ। ସୋ ଏବେ ମୁଁ ଆଜି ତାକୁ ଫାଇନାଲି ଖାଇବାକୁ ଦେଇକି ଦେଖେ ସେଇଟା କାମ କରୁଛି କି ନାହିଁ। ଚାଲ।